ପ୍ରଭୁଙ୍କର ଏଇ ଭିତରେ 12 ବର୍ଷ ବୟସ ହେଇଯାଇଛି। ଏପଟେ ବିଶ୍ୱାମିତ୍ର ସିଦ୍ଧବନରେ କରୁଛନ୍ତି ଯଜ୍ଞ। ତାଡ଼କୀ, ସୁବାହୁ, ମାରିଚ ଏମାନେ ସବୁ ଯଜ୍ଞରେ କଣ କରୁଛନ୍ତି ନା ବାଧା ସୃଷ୍ଟି କରୁଛନ୍ତି, ଧୂଳି ବର୍ଷା କରୁଛନ୍ତି, କେଶ ବର୍ଷା କରୁଛନ୍ତି, ରୁଧିର ବର୍ଷା କରୁଛନ୍ତି, ହାଡ଼ ବର୍ଷା କରୁଛନ୍ତି। ଯଜ୍ଞ କେମିତି ନ ହଉ। ଯୁଗେ ଯୁଗେ ଦେବ କାର୍ଯ୍ୟରେ ରାକ୍ଷସ ମାନେ ହିଁ ବାଧା ସୃଷ୍ଟି କରିଥାନ୍ତି। ବିଶ୍ୱାମିତ୍ର ଆଉ ଶାନ୍ତିରେ ଯଜ୍ଞ କରିପାରିଲେନି। ଚିନ୍ତା କଲେ, ଯଦି ମୁଁ ନ କରିପାରିଲି ଯଜ୍ଞ, ତାହେଲେ କେମିତି ଏ ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିବ? ଭଗବାନଙ୍କ ବ୍ୟତୀତ ଆଉ ଏ ପାପୀ ରାକ୍ଷସ ମାନଙ୍କୁ କେହି କେବେ ହେଲେ ମାରିପାରିବେ ନାହିଁ। ଚିନ୍ତା କରୁଛନ୍ତି କିଏ ସେ ନା ଗାଧୀଙ୍କର ତନୟ ବିଶ୍ୱାମିତ୍ର। ଗାଧି ତନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରହୀନ ନିଶିଚର ପାପୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମଙ୍ଗଳ ଭବନୟ ଅମଙ୍ଗଳ ହାରୀ, ଉମା ସହିତ ଯେହି ଜପତ ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଗାଧିତନୟ ମନ ଚିନ୍ତା ବ୍ୟାପୀ, ମନ ଚିନ୍ତା ବ୍ୟାପୀ, ହରି ବିନୁ ମରହୀନ ନିଶିଚର ପାପୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ
ବୋଲିଏ ଭଗବାନ କି। ଗାଧିତନୟ ମନ ଚିନ୍ତା ବ୍ୟାପୀ। ଗାଧିତନୟ ଅର୍ଥ ବିଶ୍ୱାମିତ୍ରଙ୍କର ପିତାଙ୍କ ନାଁ ହେଉଛି ଗାଧି। ମନ ଚିନ୍ତା ବ୍ୟାପୀ, ମନରେ ଚିନ୍ତା କରୁଛନ୍ତି, ହରି ବିନୁ ମରହୀନ ନିଶିଚର ପାପୀ। ଗୋଟିଏ କଥା ଏଇଠି ବୁଝିବା, ଶିଖିବା। ବିଶ୍ୱାମିତ୍ର ହେଉଛନ୍ତି ଜଣେ ସିଦ୍ଧ ସାଧକ ଋଷି, ଯାହାଙ୍କର ସାଧନାରେ ସିଦ୍ଧି ପ୍ରାପ୍ତି ହେଇଥିଲା, ଯିଏକି ରାଜର୍ଷିରୁ ବ୍ରହ୍ମର୍ଷି ହେଇପାରିଥିଲେ। ସେଇ ବିଶ୍ୱାମିତ୍ର ଯଜ୍ଞ କରୁଛନ୍ତି, ରାକ୍ଷସମାନେ ଉତ୍ପାତ କଲେ। ଚାହିଁଥିଲେ ମନ୍ତ୍ରପୂତ ପାଣି ଟିକେ, ପାଣିକି ମନ୍ତ୍ର କରିକି ମାନେ ସିଧା ପକେଇ ଦେଇଥାନ୍ତେ, ତମେ ସବୁ ଏଠି ଜଳିଯାଅ, ମରିଯାଅ, ହେଇନଥାନ୍ତା। ତାହେଲେ ଏମିତି ନ କରିକି କାହିଁକି କହିଲେ ହରି ବିନୁ ମରହୀନ ନିଶିଚର ପାପୀ? ଏମିତି କାହିଁକି ଚିନ୍ତା କଲେ? ଭଗବାନଙ୍କ ଉପରେ କାହିଁ ଛାଡ଼ିଲେ ନା? ଗୋଟିଏ କଥା ଆମେ ସମସ୍ତେ ଶିଖିବା, ଭଗବାନଙ୍କର କାର୍ଯ୍ୟ କରିବା ପାଇଁ କି ହେଲେ ଏ ଜୀବ ପାଖରେ କେତୋଟି ସହନଶୀଳ ଶକ୍ତି ରହିବା ଦରକାର। ଭଗବତ କାର୍ଯ୍ୟ କରୁଛନ୍ତି, କିଏ ଭଲ କହିବେ, କିଏ ମନ୍ଦ କହିବେ, କିଏ ଅପମାନ ଦେବେ, କିଏ ଗାଳି ଦେବେ, କିଏ କେତେ କଥା କହିବେ। ସେତେବେଳେ ଯଦି ତାଙ୍କ କଥାରେ ଆମେ ପ୍ରତିବାଦ କରିବା, ଆମେ ରାଗିଯିବା, ଆମେ ଯଦି ବ୍ରତୀ ହେଇଯିବା, ତାହେଲେ ଆମର ସେଇଠି ପୁଣ୍ୟତକ ନଷ୍ଟ ହେଇଗଲା। ବାପା ଯିଏ ଯାହା କହନ୍ତୁ, ଟେକା ପଥର ପକେଇଲେ ସହିଯିବା। ଭଗବାନ କହିଲେ ତୁ ଜିତିଗଲୁ। ସେମିତି ସାଧୁ ଯିଏ, ତା ପାଖରେ 10ଟି ଲକ୍ଷଣ ନିହାତି ରହିବା ଦରକାର। କଣ ସେ 10ଟି ଲକ୍ଷଣ? ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଣ କ୍ଷମା ଦୟା ନିର୍ଲୋଭ ଦାତା ଭୟ ଶୋକହୀନ, ଏତେ ଲକ୍ଷଣେ ବୈଷ୍ଣବା। ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ସାଧୁର ଯୋଉ 10 ଲକ୍ଷଣ ବୈଷ୍ଣବର, ତା ଭିତରେ ପ୍ରଥମ ଲକ୍ଷଣଟି ହେଉଛି ଅକ୍ରୋଧ। କ୍ରୋଧକୁ ଯଦି ଜିତି ନାହାନ୍ତି, ତାହେଲେ ବୈଷ୍ଣବ ସାଧୁ ନୁହଁ। ବିଶ୍ୱାମିତ୍ର ଚିନ୍ତା କଲେ, ମୁଁ ଏବେ ଯଜ୍ଞ କରୁଛି ସଂସାରର କଲ୍ୟାଣ ପାଇଁ, ପୁଣି ରାଗିବି ନା? ଭଗବାନଙ୍କ କାର୍ଯ୍ୟ ସିଏ ହିଁ ସମ୍ପୂର୍ଣ୍ଣ କରିବେ, ମୋର କଣ ଅଛି? ଗାଧିତନୟ ମନ ଚିନ୍ତା ବ୍ୟାପୀ, ଗାଧିତନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରହୀନ ନିଶିଚର ପାପୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ।
ହରି ବିନୁ ମରହୀନ ନିଶିଚର ପାପୀ। ହେଲେ ହରି କଣ କୋଉଠି ଅଛନ୍ତି ସେ ଜାଣିଛନ୍ତି? ଜାଣିନାହାନ୍ତି। ମୋର ପରମ ପୂଜ୍ୟ ଗୁରୁଦେବ, ଯିଏକି ଝାଞ୍ଜପିଟା ମଠର ମହନ୍ତ ସଚିଦାନନ୍ଦ ମହାରାଜ, ଗୋଟିଏ କଥା କୁହନ୍ତି, ଜୀବ ସଚ ମନରେ ଯେତେବେଳେ ଭଗବତ କାର୍ଯ୍ୟ କରିବାକୁ ବାହାରି ପଡ଼େ, ତାକୁ ଭଗବାନ ହିଁ ସାଥ ଦେଇଥାନ୍ତି, ସାହାଯ୍ୟ କରିଥାନ୍ତି। ତେଣୁ ହରିଙ୍କ ଉପରେ ସମର୍ପଣ କରିଦେଲେ ହରି ହିଁ କୃପା ଦେବେ। ତେଣୁ ଆକାଶବାଣୀ ଆସିଲା, ହେ ବିଶ୍ୱାମିତ୍ର, ହରି ତ ହିଁ ପାପୀ ରାକ୍ଷସ ମାନଙ୍କୁ ମାରିବେ, ହେଲେ ହରି ଅଛନ୍ତି କୋଉଠି ଜାଣିଛ? ଶୁଣ, ବର୍ତ୍ତମାନ ହରି ଚାରି ଅଂଶରେ ଅବତାର ନେଇଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କ ଘରେ। ବୟସ ତାଙ୍କୁ ହେଇଛି 12 ବର୍ଷ। ଯାଅ, ରାମ ଲକ୍ଷ୍ମଣକୁ ସାଙ୍ଗରେ ନେଇ ଚାଲି ଆସିବ, ତୁମର ଯଜ୍ଞକୁ ସେ ରକ୍ଷା କରିବେ, ରାକ୍ଷସମାନଙ୍କୁ ମାରିବେ। ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଲେଖୁଛନ୍ତି, ଆକାଶବାଣୀଟା କଣ କଲେ ଦେବତା ମାନେ? ବୁଧ ସାବଧାନ ଏହୁ ଗୀତର ବାକ ଚାତୁରୀ କି ବିଚାର କର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ମଧୁ ଗଳୁଛି ମକରନ୍ଦ।
ବିଶୁଦ୍ଧ ସିଦ୍ଧ ବନେ ମୁନି ଜାଗ, ବିଷେଧ କରଣେ ରାକ୍ଷସ ବର୍ଗ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ମଧୁ ଗଳୁଛି ମକରନ୍ଦ।
ବିଦିତ ହୋଇ ସୁବାହୁ ମାରିଚ, ବଚନ ଶୂନ୍ୟରୁ ଶୁଭିଲା ଉଚେ।
ରାଧେ
ହରି ବୋଲ, ହରି ବୋଲ।
ଗୋବିନ୍ଦ, ରାଧେ ମଧୁ ଗଳୁଛି ମକରନ୍ଦ।
ଆହା, ବିଦିତ ହୋଇ ସୁବାହୁ ମାରିଚେ, ବଚନ ଶୂନ୍ୟରୁ ଶୁଭିଲା ଉଚେ। କଣ ସେ ଶୁଭରୁ ମାନେ ଶୂନ୍ୟରୁ ବଚନ ଶୁଭିଲା ନା ଭିକ୍ଷୁକ ବଂଶେ ଜାତ ରାମ ଆଣ, ବୈବସ୍ୱତ ଏ ଗଣେ ତା ମାର୍ଗଣ।
ରାଧେ ଗୋବିନ୍ଦ
ଜୟ ଶ୍ରୀରାମ।
ଗୋବିନ୍ଦ, ରାଧେ ମଧୁ ଗଳୁଛି ମକରନ୍ଦ।
କହିଲେ ଭିକ୍ଷୁକ ବଂଶେ ଜାତ ରାମ ଆଣ, ବୈବସ୍ୱତ ଏ ଗଣେ ତା ମାର୍ଗଣ। ଅର୍ଥ ଭିକ୍ଷୁକ ବଂଶ ଅର୍ଥ ସୂର୍ଯ୍ୟ ବଂଶରେ ରାମ ଅବତାର ନେଇଛନ୍ତି। ଯାଅ, ରାମ ଲକ୍ଷ୍ମଣକୁ ନେଇ ଆସିଲେ ତୁମର ଏ ଯଜ୍ଞ ସମ୍ପନ୍ନ ହେଇଯିବ। ଆକାଶବାଣୀଟା ଯେମିତି ଶୁଣିଦେଲେ ବିଶ୍ୱାମିତ୍ର, କାଳ ବିଳମ୍ବ ନ କରି ବାହାରି ପଡ଼ିଲେ, ଯିବେ ଅଯୋଧ୍ୟାକୁ। ମନରେ ଅସରନ୍ତି ଆନନ୍ଦ। ଆହା, କହିଲେ ନ ସରେ ସେ ଆନନ୍ଦ। କେତେ ଭାବନା, କେତେ ଚିନ୍ତନ, ସତେ କଣ ମୋର ଭାଗ୍ୟ ଉଦୟ ହବ, ସତେ କଣ ରାମଙ୍କୁ ଦର୍ଶନ କରିବି, ଅଯୋଧ୍ୟାରେ ପହଞ୍ଚିବି। ଏମିତି ଦିନେ ଅକ୍ରୁର ବାହାରି ପଡ଼ିଥିଲେ। କଂସ ଯେତେବେଳେ ଧନୁଯଜ୍ଞର ଛଳନାରେ କୃଷ୍ଣକୁ ମାରିବା ପାଇଁ ଚିନ୍ତା କରିଛି ଷଡ଼ଯନ୍ତ୍ର, ଅକ୍ରୁରଙ୍କୁ ପଠେଇଲା ଆଣିବା ପାଇଁ କି। ରାତି ସାରା ଅକ୍ରୁରଙ୍କ ଆଖିରେ ଆଉ ନିଦ ନାହିଁ। ରାତି ପାହିକି ସକାଳ ହେଲା, ରଥ ପ୍ରସ୍ତୁତି ହେଇଗଲା। ଅକ୍ରୁର ଯାଉଛନ୍ତି, ମନରେ ଭାବୁଛନ୍ତି, ଆହା, ସତେ କଣ ବୃନ୍ଦାବନରେ ପହଞ୍ଚି ଏ ଚର୍ମ ଚକ୍ଷୁ ଏ ପାପ ନେତ୍ରରେ ମୁଁ ମୁରଲୀଧାରୀଙ୍କୁ ଦର୍ଶନ କରିବି, ବୃନ୍ଦାବନର ସ୍ଥଳୀ ରାହାସ ମଣ୍ଡଳୀ ଏ ବ୍ରଜ ଧୂଳିକୁ ଆଣି ଅଙ୍ଗରେ ବୋଳିବାର ଭାଗ୍ୟ ପାଇପାରିବି। ଆହା, ସତେ ବୃନ୍ଦାବନେ ପାପ ନୟନ ମୁରଲୀଧାରୀକୁ ଦେଖିବି, ସତେ ବୃନ୍ଦାବନେ
ପାପ ନୟନେ ମୁରଲୀଧାରୀଙ୍କୁ ଦେଖିବି।
ବୃନ୍ଦାବନ ସ୍ଥଳୀ ରାହାସ।
ଅକ୍ରୁର ମନେ ମନେ ଭାବୁଛନ୍ତି, ଆହା, ମୁରଲୀଧାରୀଙ୍କୁ ତ ଦର୍ଶନ କରିବି, ହେଲେ ମୋ ପ୍ରଭୁ ସେତେବେଳେ କଣ କରୁଥିବେ ଯେତେବେଳେ ମୁଁ ପହଞ୍ଚି ଯାଇଥିବି ବୃନ୍ଦାବନରେ? ନିଶ୍ଚିନ୍ତ ଭାବରେ ସେ ତ ବନମାଳୀ ନା ବାଙ୍କେ ବିହାରୀ, ତାଙ୍କର ଚାହାଣୀ ବାଙ୍କେ, ତାଙ୍କର ହସ ହେଉଛି ବାଙ୍କେ, ତାଙ୍କର ଠାଣି ହେଉଛି ବାଙ୍କେ, ଛିଡା ହେଇଥିବେ ତ୍ରିଭଙ୍ଗୀ ଠାଣିରେ ଏମିତି ବାଙ୍କେ ବିହାରୀ, ଏ ଢଳି ଢଳିକିରି ନାଚୁଥିବେ, ବନମାଳୀ ବନମାଳକୁ ବେକରେ ପକେଇଥିବେ, ଆଉ ଗୋପୀମାନେ କଣ ତାଙ୍କ ପାଖ ଛାଡିଥିବେ? ସେ ସବୁ ତାଳି ମାରୁଥିବେ ନିଶ୍ଚିନ୍ତ ଭାବରେ। ହେଲେ ଢଳି ନାଚୁଥିବେ ମୋ ବନମାଳୀ, ଢଳି ନାଚୁଥିବେ
ମୋ ବନମାଳୀ,
ଗୋପୀ ମାରୁଥିବେ ଆବର ତାଳି,
ଗୋପୀ ମାରୁଥିବେ ଆନନ୍ଦେ ତାଳି।
ଶ୍ରୀକାଳ ମାଧୁରୀ ନେତ୍ର ପଥହାରୀ, ଶ୍ରୀକାଳ ମାଧୁରୀ
ହରି,
ସକଳ ପାପକୁ ନାଶିବି, ଡୋଳେ ଦେଖିବି,
ନେତ୍ରେ ଦେଖିବି, ମୁରଲୀଧାରୀଙ୍କୁ
ଦେଖିବି,
ଡୋଳେ ଦେଖିବି,
ରାଧେ ରାଧେ।
ମୁରଲୀଧାରୀଙ୍କୁ ଦେଖିବି।
କେତେ କଥା, କେତେ କଳ୍ପନା, କେତେ ଭାବନା ନେଇ ଅକ୍ରୁର ଯେମିତି ଯାଉଥିଲେ ରଥରେ ବସିକି, ଆଜି ବିଶ୍ୱାମିତ୍ର ଆକାଶବାଣୀ ପାଇବା ପରେ ସେମିତି ଯାଉଛନ୍ତି ଅଯୋଧ୍ୟାକୁ। ଭାବୁଛନ୍ତି, ସତେ କଣ ମୋର ଭାଗ୍ୟ ଉଦୟ ହବ? ସତେ କଣ ପ୍ରଭୁଙ୍କ ସ୍ୱରୂପ ଦର୍ଶନ କରିବି? ସତେ କଣ ଯୋଉ କାର୍ଯ୍ୟରେ ଯାଉଛି ସେ କାର୍ଯ୍ୟ ସଫଳ ହବ? ଏମିତି ଭାବି ଭାବି ପହଞ୍ଚିଗଲେ ଅଯୋଧ୍ୟା ଉପକଣ୍ଠରେ। ହଁ, ସେଠି ପତିତ ପାବନୀ ପୁଣ୍ୟତୟା ସରଯୂ ନଦୀ, ପିଲାମାନେ ସବୁ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ। ବିଶ୍ୱାମିତ୍ର କହିଲେ, ୟାଙ୍କରି ଠାରୁ ବୁଝିଲେ ଜଣା ପଡିବ ରାମକୁ ଇଏ ଚିହ୍ନିଛନ୍ତି ନା ନାହିଁ। ଡାକିଦେଲେ, କହିଲେ, ପିଲାମାନେ ଟିକେ ଶୁଣିବ। ଛୋଟ ଛୋଟ ପିଲାମାନେ କହିଲେ, ବାବା କଣ କହୁଥିଲେ? ହଁ ରେ ପିଲାମାନେ, ଆଚ୍ଛା ତମେ ମାନେ ସବୁ ଶ୍ରୀରାମଚନ୍ଦ୍ର ଭଗବାନଙ୍କୁ ଚିହ୍ନିଛ? ପିଲାମାନେ ସବୁ ଠୋଠା ତାଳି ମାରିଲେ, କହିଲେ, ବାବା ଶ୍ରୀରାମଚନ୍ଦ୍ର ଭଗବାନ ସିଏ କିଏ? ଆମେ ଚିହ୍ନିନୁ। କଣ ହେଲା, ତମେ ଜାଣିନ ରାମକୁ? ରାମ ତ ସେ ତ ଦଶରଥଙ୍କର ପୁତ୍ର ରାମ, ସେ ତ ଆମ ସାଙ୍ଗ, ଆମେ ତ ସାଙ୍ଗ ହେଇକିରି ଖେଳଉ। ଆହା, ଧନ୍ୟ ଧନ୍ୟ ପିଲାମାନେ, କେତେ ଜନ୍ମରେ ତୁମେ କୁ ତପସ୍ୟା କରିଥିଲ, କେତେ ମାଳା ଜପିଥିଲ, କେତେ ସାଧନ କରିଥିଲ, କୋଉଠି କେତେ ଯୋଗ କରିଥିଲ। ଭଗବାନ ଯାହାଙ୍କର ଆଦି ଅନ୍ତ ମଧ୍ୟକୁ ବେଦ କଳ୍ପନା କରିପାରେ ନାହିଁ, ନେତି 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 ବୋଲି ପ୍ରଶସ୍ତି ଗାନ କରିଥାଏ, ସେଇ ଭଗବାନଙ୍କର ତୁମେ ସାଙ୍ଗ ହେଇଯାଇଛ। ପାଦ ତଳେ, ପିଲାମାନଙ୍କ ପାଦ ତଳେ ବିଶ୍ୱାମିତ୍ର ପ୍ରଣାମ କରୁଛନ୍ତି ପାଦ ଛୁଇଁକି। ପିଲାମାନେ କହିଲେ, ବାବା ଆପଣ ପାଗଳ ହେଇଗଲାଣି ନା କଣ? ଆମକୁ କଣ ଆପଣ ମୁଣ୍ଡିଆ ମାରୁଛନ୍ତି? ଆମ ପରା କୁନି ପିଲାମାନେ କାନ୍ଦି ପକେଇଲେ। ଏ ପିଲାମାନେ, ତୁମେମାନେ ଯେତିକି କୃପା ପାଇଛ ସେତିକି କୃପା ମତେ କେବେ ହେଲେ ମିଳିନାହିଁ। ତମେ ପରା ରାମଙ୍କର ଅଙ୍ଗ ଲାଗି ସାଙ୍ଗ ସବୁ ସଖା। ଆଚ୍ଛା ପିଲେ କହିଲ, ତମ ସାଙ୍ଗ କେବେ ରାମ ଏ ସରଯୂ ନଦୀ କି ଗାଧେଇବାକୁ ଆସନ୍ତି? କଣ ବାବା ଏମିତି ନ ଜାଣିଲା ଭଳିଆ କହୁଛନ୍ତି ମ, ଏ ଗାଧେଇବାକୁ ଆସେ କଣ? ଆମେ ତ ଏଇ ଦାଣ୍ଡରେ ଖେଳୁ। ତାପରେ ଆସିଲେ ସରଜ, ଏଇ ଯୋଉ ପଥର ଖଣ୍ଡକ ପଡିନି, ସେ ଆଗ ଆସିଲା ମାନେ ଏଇ ପଥର ଏଇଠି ଆସିକିରି ଆଗ ଲତ କିନି ବସି ପଡିବ। ତାପରେ ନା ପଥର ଉପରେ ବସିକିରି ଗଲା ପାଦକୁ ପାଣିରେ ଏମିତି ଗଲା ବାଡେଇବ, ସିଏ ବାଡେଇବ, ଆମେ ମଧ୍ୟ ବାଡେଇବୁ ବଡ ଆନନ୍ଦରେ। ନା ତାପରେ ବୁଡଉ ଆଉ ପହଁରଉ ଆଉ। ଏତିକି ଶୁଣୁ ଶୁଣୁ ବିଶ୍ୱାମିତ୍ର ସେ ପଥର ଉପରେ ମୁଣ୍ଡ ପିଟି ଦେଲେ ଢାଇ ଢାଇ କରି। ଏ ପଥର ଶାଳଗ୍ରାମ ତୋ ସାଙ୍ଗରେ ବି ତୁଳନୀୟ ହେଇପାରିବ ନାହିଁ, କାହିଁକି ନା ପ୍ରଭୁ ତୋ ଉପରେ ବସନ୍ତି। ସରଯୂ ନଦୀରେ ବାର ବାର ବୁଡି ଯାଉଥାନ୍ତି, ଉଠି ଯାଉଥାନ୍ତି। ଏ ସରଜୁ, ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, କାବେରୀ କେତେ ସବୁ ପୁଣ୍ୟ ତୀର୍ଥମାନ ଅଛନ୍ତି, ହେଲେ ତୋ ସାଙ୍ଗରେ କେହି ସମାନ ହେଇପାରିବେ ନାହିଁ। କାହିଁକି ଜାଣିଛୁ? ପ୍ରଭୁ ପରା ତୋ ଦେହରେ ସ୍ନାନ କରନ୍ତି, ତୁ ହଉଛୁ ପାଦୁକା ଜଳ। ଆଜି ମଧ୍ୟ ଏ କଥାର ସତ୍ୟତା ଅଛି, ଯାହାର ପାଗଳାମି ଥାଏ।
ଯାହାର ସ୍ମରଣ ଶକ୍ତି ରହୁନି, ଥରେ ଯାଇ ସରଜୁ ନଦୀରେ ବୁଡ଼ଟିଏ ପକେଇକି ଆସନ୍ତୁ, ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। ତେଣୁ ବିଶ୍ୱାମିତ୍ର ସରଜୁ ନଦୀରେ ବୁଡ଼ି ଯାଉଥାନ୍ତି, ଉଠି ଯାଉଥାନ୍ତି, ବାର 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 ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବହୁ ବିଧି କରତା ମନୋରଥ, ଜାତ ଲାଗି ନହି ପାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ।
କରି ମଜନ ସର ଜଲ ଗଏ ଭୂପ ଦରବାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ଯେତେବେଳେ ବିଶ୍ୱାମିତ୍ର ଅଯୋଧ୍ୟାର ଦରବାର ପାଖାପାଖି ହେଇଗଲେ, ରାଜା ଦଶରଥଙ୍କର ଦେହ ଖାଲି ଥରିବାକୁ ଲାଗିଲା। କାହିଁକି ଥରିଲେ? ତାଙ୍କ ଘରକୁ ଜଣେ ଅତିଥି ଆସୁଛନ୍ତି ସାଧୁ। ହେଲେ ଥରିଲେ କାହିଁକି ନା ମନେ ପଡ଼ିଗଲା ଦଶରଥଙ୍କର ପୂର୍ବଜମାନଙ୍କ କଥା। ଏଇ ବିଶ୍ୱାମିତ୍ର ଦିନେ ସୂର୍ଯ୍ୟବଂଶକୁ ଆସିଥିଲେ, ଯେତେବେଳେ ଏ ଗାଦିରେ ହରିଶ୍ଚନ୍ଦ୍ର ରାଜା ଥିଲେ। ବାପା ସତ୍ୟ କରେଇକି ଯେତିକି ଧନ ସମ୍ପତ୍ତି ସବୁ ଥିଲା ତବୁ ମାନେ ଦାନ ରୂପରେ ମାଗି ନେଇଗଲେ। ଶେଷରେ ମନ ବୁଝିଲାନି ଯେ ଦକ୍ଷିଣା ସ୍ୱରୂପ ସ୍ତ୍ରୀ ପୁତ୍ରକୁ ବିକ୍ରି କରିବାକୁ ପଡ଼ିଲା, ଆଉ ହରିଶ୍ଚନ୍ଦ୍ରକୁ ଗୋଟେ ମଶାଣି ଚଣ୍ଡିଆ କାମ କରିବାକୁ ପଡ଼ିଲା ଶବଦାହ। ଏଇ ବିଶ୍ୱାମିତ୍ର ନା ଆଜି ପୁଣି କୁଆଡ଼େ ଆସିଛନ୍ତି? ମୋ ପିଲାମାନଙ୍କୁ ନେଇଯିବାକୁ ନୁହଁ ତ? ଗରମ କ୍ଷୀରରେ ଯାହା ଦେହ ଫୋଟକା ହେଇଥିବ ତାକୁ ଦହିକି ଦେଖିଲେ ଡର ଲାଗିବ। ମନରେ ଅସରନ୍ତି ଡର। ତଥାପି ମଧ୍ୟ ସାଧୁ ଜଣେ ପଦାର୍ପଣ କରିଛନ୍ତି ଆଜି ରାଜଦରବାରରେ। ମନର ଦୁଃଖକୁ ମନରେ ରଖି ବିଶ୍ୱାମିତ୍ରଙ୍କର ପାଦକୁ ଧୌତ କରିଦଉଛନ୍ତି, ଆସନ ନେଇ ବସିବାକୁ ଦଉଛନ୍ତି, କୃତ୍ୟ କୃତ୍ୟ ହେଇକରି ତାଙ୍କୁ ପ୍ରଣିପାତ କରୁଛନ୍ତି, କହୁଛନ୍ତି ତୁମ୍ଭେ ଯେ ଆସିଲ ମୋ ଘର, ପବିତ୍ର ହେଲା ମୋର ପୁରା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଧନ୍ୟ ଜୀବନ ହେଲା ମୋର ଦେଖିଲି ଘର।
ଆନନ୍ଦେ ବୋଲ ହରି କରିବେ ଭବ ପାରି।
ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ସନ୍ଥ ଜନମୁଖ।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକଡୋଳା। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକଡୋଳା।
ମୁନିବରଙ୍କୁ ଅତିଥି ରୂପରେ ପାଇ ସାଦରେ କନ୍ଦ ମୂଳ ଫଳ ତାକୁ ଦେଇଛନ୍ତି ପାଇବା ପାଇଁ କି ପ୍ରସାଦ ରୂପରେ। ବିଶ୍ୱାମିତ୍ର ମଧ୍ୟ ତାକୁ ଗ୍ରହଣ କରିଛନ୍ତି। କହିଲେ ମୁନିବର ଅତିଥି ପ୍ରାଣ ପ୍ରିୟ ପାଏ, କନ୍ଦମୂଳ ଫଳ ମଧୁର ମଗାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଉ କିଛି ସମୟ ବିଶ୍ରାମ ପରେ କଣ କରିଛନ୍ତି ନା ଦଶରଥ ରାଜା ପଚାରୁଛନ୍ତି, ମହାରାଜୀ ଏ ଦରବାରକୁ ଆସିକି ଆମକୁ ଧନ୍ୟ କରିଦେଇଛନ୍ତି, ହେଲେ ଆଗମନର ଅଭିପ୍ରାୟକୁ ଟିକିଏ ଯଦି ଅବଗତ କରାନ୍ତେ, ଅର୍ଥ ଜଣେଇ ଦିଅନ୍ତେ, ଆପଣଙ୍କର କୋଉ ସେବାରେ ଆମେ ଲାଗିପାରିବୁ, ଭାରି ଖୁସି ଲାଗନ୍ତା। ବିଶ୍ୱାମିତ୍ର କହୁଛନ୍ତି, କହିଲେ ହେ ରାଜା ଦଶରଥ, ସିଦ୍ଧବନରେ ଯଜ୍ଞ କରୁଛି, ଆଉ ଯୋଉ ଯଜ୍ଞରେ ବାଧା ସୃଷ୍ଟି କରୁଛନ୍ତି ତାଡ଼କୀ ସୁବାହୁ ମାରୀଚ। ଆଚ୍ଛା, ମୁଁ ଆପଣଙ୍କର କୋଉ ସେବାରେ ଲାଗିବି ନା ତୁମର ମୁଁ ଜାଣିଛି ଚାରି ଚାରୋଟି ପୁତ୍ର, ତା ଭିତରେ ଦୁଇଟି ପୁତ୍ରକୁ ମତେ ଦିଅ, ରାମ ଲକ୍ଷ୍ମଣଙ୍କୁ। ସେତେବେଳକୁ ରାମ ଲକ୍ଷ୍ମଣଙ୍କୁ ଆଣି ବିଶ୍ୱାମିତ୍ରଙ୍କ ପାଦରେ ପ୍ରଣିପାତ କରିଛନ୍ତି। ଏଇଟା ହଉଛି ଗୋଟିଏ କୁଳାଚାରର ସଂସ୍କାର।
ଘରକୁ ଅତିଥି ଅଭ୍ୟାଗତ ଆସିଲେ ପିଲାମାନଙ୍କୁ ନେଇ ସାଧୁ ସନ୍ଥଙ୍କ ପାଦ ପଦ୍ମରେ ପ୍ରଣାମ କରେଇବେ। ରାମ ଲକ୍ଷ୍ମଣ ଇଏ ପ୍ରଣାମ କରିକି ଯାଇଛନ୍ତି ଭରତ ଶତ୍ରୁଘ୍ନ। ବିଶ୍ୱାମିତ୍ର କହୁଛନ୍ତି, ଏ ରାକ୍ଷସ ମାନଙ୍କୁ ନିଧନ କରିବେ ରାମ ଲକ୍ଷ୍ମଣ, ତାଙ୍କୁ ମୋ ହାତରେ ଛାଡ଼ି ଦିଅ। ଏତିକି ଯେତେବେଳେ କହିଛନ୍ତି, ଦଶରଥ ଆଗ ଚମକି ପଡ଼ିଲେ। ଟିକିଏ ପୂର୍ବରୁ କହୁଥିଲେ ସାଧୁ ମହାତ୍ମା ମହାରାଜ, ଯେମିତି ମାଗିଦେଲେ ସାଙ୍ଗେ ସାଙ୍ଗେ କହିଲେ, ବିପ୍ର, ଚତୁର୍ଥ ଅବସ୍ଥାରେ ବୃଦ୍ଧ ବୟସରେ ଚାରିଟା ପୁଅ ମୁଁ ପାଇଛି, ଆପଣ ଯାହା କହୁଛନ୍ତି ଟିକେ ବିଚାର କରି କୁହନ୍ତୁ, ଏ ପିଲାମାନଙ୍କୁ କେମିତି ମୁଁ ଛାଡ଼ିବି? ଚୌଥେ ପନ ପାୟ ସୁତ ଚାରି, ବିପ୍ରବଚନ ନହି କହେ ମୁଁ ବିଚାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ।
ବୋଲିଏ ହନୁମନ୍ତ ମହାରାଜ କି। କଣ କହିଲେ ବିଶ୍ୱାମିତ୍ରଙ୍କୁ ଦଶରଥ ରାଜା? କହିଲେ, ଚୌଥେ ପନ ପାୟଉ ସୁତ ଚାରି। ଚୌଥେ ପନ ଅର୍ଥ ଚତୁର୍ଥ ଅବସ୍ଥା, ବୃଦ୍ଧ ଅବସ୍ଥାରେ ମୁଁ ଚାରୋଟି ପୁତ୍ର ପାଇଛି। ବିପ୍ର ବଚନ ନହି କହେ ହୋ ବିଚାରୀ। ହେ ବିପ୍ର, ଆପଣ ଯାହା କହୁଛନ୍ତି କେବେ ବିଚାର କରିକିରି କହୁନାହାନ୍ତି। ହେ ମହାତ୍ମା, ବୃଦ୍ଧ କାଳରେ ଯୋଉ ପୁତ୍ରମାନଙ୍କୁ ମୁଁ ପାଇଛି, ବାପା ଡାକ ଶୁଣିବା ମାତ୍ରେ ତାଙ୍କଠାରୁ ମୋ ମୃତପିଣ୍ଡରେ ସତେ ଯେପରି ପ୍ରାଣ ସଞ୍ଚାର ହେଇଯାଉଛି। ଆପଣ ରାମ ଲକ୍ଷ୍ମଣକୁ ନେଇଗଲେ ମୁଁ ବଞ୍ଚି ପାରିବିନି ମହାରାଜ, ବଞ୍ଚି ପାରିବିନି ମୁନି ମହାରାଜ। ଆପଣ ଟିକେ ବିଚାର କରିକିରି ଆଉ କଣ ମାଗନ୍ତୁ। ବୃଦ୍ଧ କାଳେ ପାଇଛି ମୁଁ ଚାରୋଟି କୁମାର, ଆହା ଚାରୋଟି କୁମାର, ତୁମ୍ଭେ ଘେନି ଗଲେ ମୁନି ଜୀବ ଜୀବ ମୋର ହେ ମୁନି।
ନ ମାଗ ନ ମାଗ ହେ ମୁନି, ନ ମାଗ ନ ମାଗ।
ଚାଣକ୍ୟ ଗୋଟିଏ ସୁନ୍ଦର ଶ୍ଲୋକ ଲେଖିଲେ, ହେଲେ ନଚ ବିଦ୍ୟା ସମବନ୍ଧୁ ନଚ ବ୍ୟାଧି ସମ ରିପୁଃ ସ ଚାପତ୍ୟ ସମ ସ୍ନେହଶ୍ଚ ଦୈବାତ ପରମ ବଳା। ନଚ ବିଦ୍ୟା ସମବନ୍ଧୁ, ବିଦ୍ୟା ଠାରୁ ବଳିକି ବନ୍ଧୁ ଆଉ ଜଗତରେ କେହି ନାହାନ୍ତି। ବିଦ୍ୟା ମିତ୍ର ପ୍ରବାସ। ନଚ ବ୍ୟାଧି ସମ ରିପୁଃ। ସଂସାରରେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ ଜାଣିଛନ୍ତି? ଆପଣଙ୍କର ସାହି ପଡ଼ିଶା ଯଦି ଶତ୍ରୁ ହେଇଥିବେ, କାଲି ବାହାଘର ବ୍ରତଘର କରିଦେଲେ, ହାତ ଗୋଡ଼ ଧରିକିରି ଭୁଲ ଭଟକା ମାଗିଦେଲେ ସେ ଚାଲିଯିବେ, ପୁଣି ସମ୍ପର୍କ ବଢିଯିବ। ହେଲେ ରୋଗ ହେଉଛି ମା ମାନେ ଏମିତି ଗୋଟିଏ ଶତ୍ରୁ, ଜୀବନ ସାରା ତା ସାଙ୍ଗରେ ଯଦି ସମ୍ପର୍କର ହାତ ବଢେଇବେ, ସେ କେବେ ମଧ୍ୟ ହାତ ବଢେଇବେ ନାଇଁ। ସବୁଠୁ ସେ ବଡ ଶତ୍ରୁ। ନଚ ବ୍ୟାଧି ସମ ରିପୁଃ ସ ଚାପତ୍ୟ ସମ ସ୍ନେହଶ୍ଚ ଦୈବାତ ପରମ ବଳା। ଦୈବ ବଳ ପାଖରେ ଆମର ବଳ କିଛି ନାହିଁ। କରୋନା ଆସିଥିଲା, ଦୈବ ଚଡ଼କ କିଛି କରିପାରିଲେ ନାଇଁ। ହେଲେ ସ୍ନେହ ତ ସ୍ନେହ, ବାତ୍ସଲ୍ୟ ସ୍ନେହ, ପୁତ୍ର କନ୍ୟା ସ୍ନେହ, ବିଦେଶରେ ବାପା ମା ଥିବେ, ମନ ଥବ ପିଲାମାନଙ୍କ ପାଖରେ, ସତ ନା ନାହିଁ? ଏ ସ୍ନେହ ଠାରୁ ଆଉ ସ୍ନେହ କିଛି ନାହିଁ। ତେଣୁ ଦଶରଥ କହୁଛନ୍ତି ବିଶ୍ୱାମିତ୍ରଙ୍କୁ, ହେ ମୁନି ମହାରାଜ, ମୁଁ ଆପଣଙ୍କ ପାଖେ ପ୍ରାର୍ଥନା କରୁଛି, ଆପଣ ଆଉ ଯାହା ନେଇଯାଆନ୍ତୁ, ଅଯୋଧ୍ୟାର ଧନ ସମ୍ପତ୍ତି ସବୁ ନେଇଯାଆନ୍ତୁ।
ରାମ ଲକ୍ଷ୍ମଣକୁ କେବେ ହେଲେ ନବା କଥା କୁହନ୍ତୁ ନାହିଁ। କାହିଁକି ନା କାହିଁ ସୁକୁମାର ରାମ ଲକ୍ଷ୍ମଣ ଆଜି ପର୍ଯ୍ୟନ୍ତ ପିଲା ଦିଟା ହାତରେ ଖାଇ ଶିଖି ନାହାନ୍ତି, କ୍ଷୀର ଭାତ ଟିକେ ଚକଟିକି ଖୁଆଇ ଦେଲେ ଖାଉଛନ୍ତି। ସିଏ ପୁଣି ଯିଏ ଦାଢିଆ ବାବାଜୀକି ଦେଖିଲେ ଡରନ୍ତି, ସିଏ ପୁଣି ଯିବେ ବଡ ବଡ ରାକ୍ଷସ ମାରିବା ପାଇଁ। ନାଇଁ ମୁନି ମହାରାଜ, କେବେ ହେଲେ ଏ ପିଲା ଦିଟାଙ୍କୁ ନବା କଥା କୁହନ୍ତୁ ନାହିଁ। ସୁକୁମାର ରାମ ପୁଣି କିଶୋର ବୟସ, ଆହା କିଶୋର
ବୟସ,
ସେ କାହିଁ ମାରିବ ବନରେ କ୍ରୂର ରାକ୍ଷସ ହେ ମୁନି ନ ମାଗ ନ ମାଗ
ହେ ମୁନି ନ ମାଗ ନ ମାଗ, ହେ ମୁନି ନ ମାଗ ନ ମାଗ।
ଏଇଠି ଦଶରଥ ମହାରାଜା ହାତ ଯୋଡ଼ିକିରି ଗୋଟିଏ କଥା କହିଲେ। କହିଲେ ମହାରାଜୀ, କାହାକୁ କହିଲେ? ବିଶ୍ୱାମିତ୍ରଙ୍କୁ କହିଲେ। କହିଲେ ମହାରାଜ, ଗୋଟେ କଥା କହିବି। ଆଚ୍ଛା, ରାମ ଲକ୍ଷ୍ମଣକୁ ନ ନେଇକିରି ଯଦି ମତେ ନେଇଯାଆନ୍ତେ ତାହେଲେ ମୁଁ ତ ରାକ୍ଷସ ମାନଙ୍କୁ ମାରି ଦିଅନ୍ତି, ଆପଣଙ୍କ ଯଜ୍ଞ ସଫଳ ହେଇଯାଆନ୍ତା, ପୂର୍ଣ୍ଣାହୁତି ପଡ଼ିଯାଆନ୍ତା। କଣ ଅସୁବିଧା? ଆପଣ କଣ ଜାଣିନାହାନ୍ତି? ଏ ଦଶରଥର ନାମ ଶୁଣିଲେ ଦେବତା, ଦାନବ, ଯକ୍ଷ, ନାଗ, ନର, କିନ୍ନର, ଦଶ ଦିଗପାଳ ସମସ୍ତେ ଥରହର ହେଇଯାଆନ୍ତି। ମତେ ନିଅନ୍ତୁ। ଆହା, ତୁମ୍ଭେ ଇଚ୍ଛା କଲେ ନିଶ୍ଚୟ ରଖିବି ମୁଁ ଜାଗ, ଭয়ে ଜିଣି ନ ପାରିବେ ଦେବ ଦୈତ୍ୟ ନାଗ ମୁନି ନ
ମାଗ ନ ମାଗ, ହେ ମୁନି ନ ମାଗ ନ ମାଗ।
ଏତିକି ଶୁଣୁ ଶୁଣୁ ବିଶ୍ୱାମିତ୍ର ହସିଦେଲେ। କହିଲେ ରାଜା, ଆଉ କାହାକୁ ସେ କଥା କହିବ? ହେଲେ ଭୀମା ବଳ କେତେ କୁନ୍ତିକି ଜଣା, ତମ ବଳ କେତେ ମତେ ଜଣା। କଣ କହିଲ? ତମ ବାହୁ ବଳ ଦ୍ୱାରା ଦେବତା ନାଗଲୋକ ସବୁ ଥରନ୍ତି। ଯଦି ତମେ ଏତେ ବଡ ଯୋଦ୍ଧା, ତାହେଲେ ସେଦିନ ପରଶୁରାମ ଯେତେବେଳେ ଚାଲି ଆସିଲେ ପୃଥିବୀକି 21 ବାର ନିକ୍ଷତ୍ରିୟ କରିବା ପାଇଁ, କାହିଁକି ନିଜର ଜୀବନକୁ ବଞ୍ଚେଇବା ପାଇଁ କି ନାରୀମାନଙ୍କର ପଣତକାନି ଛାଇ ତଳେ ଲୁଚିକି ଥିଲ? ଆଉ କଣ ମନେ ନାହିଁ ସେଦିନ? ଆଉ କହନି କହନି। ଏକ ବିଂଶ ବାର ପୃଥି ନିକ୍ଷତ୍ରିୟ ବେଳେ ଭয়ে ଲୁଚି ରହିଥିଲ ସଙ୍ଗ ନାରୀ ମେଳେ। ରାଜା ନ କୁହ ନ କୁହ
ହେ ରାଜା ନ କୁହ ନ କୁହ, ହେ ରାଜା ନ କୁହ ନ କୁହ।
ଆଉ କୁହନି କୁହନି, ବରଂ ଗୋଟିଏ କଥା କଣ କହିଲ? ପିଲାମାନଙ୍କର ବୟସ 12 ବର୍ଷ, ଖାଇ ଶିଖି ନାହାନ୍ତି ସେମାନେ ହାତରେ। କିନ୍ତୁ ଜାଣିଛ, ସିଂହ ପିଲାଟା ଯେତେ ଛୋଟିଆ ହେଲେ ମଧ୍ୟ ବଣୁଆ ହାତୀକି ଦେଖିଲେ ସେ ଯେମିତି ହେଲେ ଆଖି ମୁରାଟିକି ଚାହିଁବ, କାହିଁକି ନା ତା ଦେହରେ ସିଂହର ରକ୍ତ, ବୀର ରକ୍ତ। ସେହିଭଳି ତୁମ ପିଲାମାନେ କ୍ଷତ୍ରିୟ, 12 ବର୍ଷର ହେଲେ ମଧ୍ୟ ତାଙ୍କର ପ୍ରତ୍ୟେକ ଶିରା ପ୍ରଶିରାରେ ବୀର କ୍ଷତ୍ରିୟର ରକ୍ତ ପ୍ରବାହିତ ହେଉଛି। ତେଣୁ କପଟ କରନି, କପଟ କରନି। ସେମାନେ ଆସିଛନ୍ତି ଏଇ ରାକ୍ଷସମାନଙ୍କୁ ନିଧନ କରିବା ପାଇଁ। ତୁରନ୍ତ ଆମ ସାଙ୍ଗରେ ପୁତ୍ର ଦୁଇଟିଙ୍କୁ ଛାଡ଼। ବିତ୍ପତ୍ତି କର ଯେ ଉତ୍ପତ୍ତି ହୋଇ ବନପତି ଶିଶୁ ଗଜ ମାରଇ।
ଜୟ ସୀତାରାମ ଜୟ ଶ୍ରୀରାମ, ଜୟ ସୀତାରାମ ଜୟ ଶ୍ରୀରାମ।
12 ବରଷର କ୍ଷତ୍ରିୟ ସୁତ ବ୍ୟଜନ କରି ଦିଅ ହେ ତୁରିତ।
ଜୟ ସୀତାରାମ
ହରିବୋଲ, ହରିବୋଲ।
ଜୟ ସୀତାରାମ ଜୟ ଶ୍ରୀରାମ।
ଯେତେବେଳେ କହିଦେଲେ ଯେ 12 ବର୍ଷର ପିଲାମାନେ ହେଲେଣି ଆଉ ସିଏ ରାକ୍ଷସ ନିଧନ କରିବା ପାଇଁ କି ସମର୍ଥ, ତୁମେ କପଟ, ବ୍ୟାଜ ଅର୍ଥ କପଟ, ଏଠି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କପଟ ନ କରି ତୁରନ୍ତ ଦିଅ। ଦଶରଥ ରାଜା ମନେ ମନେ ଗୋଟିଏ କଥା ଭାବିଲେ, ଚାଲାକି କଥା।
କହିଲେ, ମୋ ରାମଟି ଦେଖିବା ପାଇଁ ଯେମିତି, ମୋ ଭରତ ଦେଖିବା ପାଇଁ ସେମିତି, ଲକ୍ଷ୍ମଣ ଦେଖିବା ପାଇଁ କି ଯେମିତି, ଶତ୍ରୁଘ୍ନ ଦେଖିବା ପାଇଁ ସେମିତି। ତେଣୁ ଅସଲି କପି ଦିଟା ନ ଦେଇକିରି ନକଲି କପି ଦିଟା ଦେଇଦେଲେ ଇଏ ବୁଢା ବିଶ୍ୱାମିତ୍ର କଣ ଜାଣିପାରିବେ? ଜାଣି ଜାଣିକି ରାମ ଲକ୍ଷ୍ମଣକୁ ନ ଦେଇ ଭରତ ଶତ୍ରୁଘ୍ନକୁ ଦେଇକି ଛାଡ଼ିଲେ। ହେଲେ ବାପା, ଦଶରଥ କି ଇଏ ବିଶ୍ୱାମିତ୍ର କି ଛାଡ଼ିଲା ବାଲା? ଦଶରଥ ଡାଳେ ଡାଳେ ଗଲେ, ବିଶ୍ୱାମିତ୍ର ପଥରେ ପଥରେ ଗଲା ବାଲା। କାଳ ବିଳମ୍ବ ନ କରି ଛକ ପାଖକୁ ଗଲେ। ଗୋଟେ ଗାଁ ମୁଣ୍ଡରେ ଗୋଟେ ତିନି ଛକିଆ ଥାଏ। ଅର୍ଥ ଆପଣ ଯିବେ ଭୁବନେଶ୍ୱରକୁ, ଗୋଟେ ପଟେ ରାସ୍ତା ହେଇଥିବ, ଆଉ ଗୋଟେ ପଟେ କଳାହାଣ୍ଡିକି ରାସ୍ତା ହେଇଥିବ, ଆଉ ଗୋଟେ ପଟେ କଲିକତାକୁ ରାସ୍ତା ହେଇଥିବ ଇତ୍ୟାଦି। ସେମିତି ଇଏ ଅଯୋଧ୍ୟାର ସୀମାରେ ପହଞ୍ଚିଲେ। ଗାଁ ମୁଣ୍ଡରେ ପହଞ୍ଚିଗଲା ପରେ ଭାବିଲେ, କହିଲେ ଯୋଉ ରାଜା ଏତେ କାନ୍ଦି ପକଉଥିଲା, ପିଲାମାନଙ୍କୁ ନ ଛାଡ଼ିବା ପାଇଁ କୋହ ଉଠଉଥିଲା, ସେ ଏତେ ଶୀଘ୍ର କେମିତି ଦି ଜଣଙ୍କୁ ଛାଡ଼ିଲା? ଇଏ ବାପା ଅସଲି ରାମ ଲକ୍ଷ୍ମଣ ନା ନାହିଁ? ପରୀକ୍ଷା କରିବା ପାଇଁ ଗୋଟେ ବାଟ କଲେ। କଣ ସେ ବାଟ? ମଙ୍ଗଳା ରାମାୟଣରେ ଲେଖା ହେଇଛି। ପଚାରିଲେ ପ୍ରଶ୍ନ, କହିଲେ ଆଚ୍ଛା ପିଲାମାନେ, ଆମର ଆଶ୍ରମକୁ ଯିବା ପାଇଁ ଦି ପଟେ ବାଟ ଅଛି। ଗୋଟେ ହେଉଛି ବୁଲାଣିଆ ବାଟ, ଆଉ ଗୋଟିଏ ହେଉଛି ସିଧା ବାଟ। ସିଧା ବାଟରେ ଗଲେ ମାତ୍ର 3ଟି ପ୍ରହର ଲାଗିବ, ବୁଲାଣିଆ ବାଟରେ ଗଲେ 3 ଦିନ ଲାଗିବ। କିନ୍ତୁ ସୁବିଧା କଣ, ଅସୁବିଧା କଣ ଆଗ କହିଦେଲେ। କହିଲେ କୋଉ ବାଟରେ ପିଲାମାନେ ଯିବ? ଏଇ ପଥେ ଯାଇ ଘରେ ତୃତୀୟ ପ୍ରହରେ, ଏଇ ପଥେ 3 ଦିନ ଯାଇ ମମ ଘରେ।
ଶ୍ରୀରାମ
ହରି ବୋଲ, ହରି ବୋଲ।
ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନଶ୍ୟାମ।
ଆଜ୍ଞା, ସିଏ ତ ରାମ ଲକ୍ଷ୍ମଣ ନୁହନ୍ତି, ସିଏ ତ ଭରତ ଚରିତ୍ର। ଭରତ ଆଉ ଶତ୍ରୁଘ୍ନ। ଭରତ ତ ଭାରି ଶାନ୍ତ କମନୀୟ ଚରିତ୍ର, ସନ୍ଥ ସିଏ। ତେଣୁ କେବେ କୌଣସି ଝଗଡ଼ାରେ ପଶିବାକୁ ଇଚ୍ଛା କରନ୍ତିନି। ଭରତ ପଚାରିଲେ, ଗୁରୁଜୀ, ସିଧା ବାଟରେ ଗଲେ 3 ପ୍ରହର, ବୁଲାଣିଆ ବାଟରେ ଗଲେ 3 ଦିନ, ୟା ଭିତରେ ଅସୁବିଧାଟା କଣ, ସୁବିଧାଟା କଣ? ବିଶ୍ୱାମିତ୍ର କହିଲେ, ପିଲେ, ସେ ଜାଣିନାହାନ୍ତି ନା, କହିଲେ ସିଧା ବାଟଟା ବୁଝିନିଅ, ଏକ୍ସପ୍ରେସ ଟ୍ରେନ। ବାପା ବାହାରିଲା ପୁରୀରୁ ତୁରନ୍ତ ପହଞ୍ଚିଲା ବ୍ରହ୍ମପୁରରେ। ତାର ଷ୍ଟପେଜ ଗୋଟାଏ ଦିଟା ତିନିଟା ଖଣ୍ଡେ ବେଶୀ, ଶୀଘ୍ର ପହଞ୍ଚିଯିବ, ପୁରା ହାଇ ସ୍ପିଡ କରମଣ୍ଡଳ। କିନ୍ତୁ ବୁଲାଣିଆ ଯୋଉଟା ବାଟଟା, ସେଇଟା ହଉଛି ପାସେଞ୍ଜର ଟ୍ରେନ। ଅର୍ଥ 3 ଦିନ ଲାଗିବ, ଖାଇବ ପିଇବ ଭଲରେ ଆସିବ। ସିଧା ବାଟରେ ରିକ୍ସ କଣ? ରିକ୍ସଟା ହଉଛି ଏଇଆ ଅସୁବିଧାଟା ଯେ ଏପଟେ ସବୁ ରାକ୍ଷସ ମାନେ ଅଛନ୍ତି, ତାଡ଼କୀ, ସୁବାହୁ, ମାରିଚ, ଏ ରାକ୍ଷସ ମାନେ ଅଛନ୍ତି। ତୁମେ ଏପଟେ ଗଲେ ସେମାନେ ଆସିଯିବେ ଆକ୍ରମଣ କରିବା ପାଇଁ। ଯୋଉଟା ବୁଲାଣିଆ ବାଟ 3 ଦିନ ଲାଗିବ, ହେଲେ ନାଇଁ ରାକ୍ଷସ ମାନଙ୍କର ଭୟ ନାହିଁ, କିଛି ଅସୁବିଧା, ଆସ୍ତେ ଆସ୍ତେ ଯାଇ ପହଞ୍ଚିବ ଆଶ୍ରମରେ। କୁହ ପିଲେ, କୋଉ ବାଟରେ ଯିବ? ଇଏ ତ ଶାନ୍ତ କମନୀୟ ଭରତ। ଇଏ କହିଲେ, ନାଇଁ ଗୁରୁଜୀ, କାହିଁକି ସିଧା ବାଟରେ ଯିବା, ରାକ୍ଷସ ଗୁଡାକ ଆସିବେ ହଇରାଣ କରିବେ, ବରଂ ବୁଲାଣିଆ ବାଟରେ 3 ଦିନ ଲାଗୁ ଯିବା। ଆଉ ବିଶ୍ୱାମିତ୍ର ବୁଝିଗଲେ, ବାପା ଇଏ ରାମ ଲକ୍ଷ୍ମଣ ନୁହନ୍ତି ଅସଲି। କହିଲେ ପିଲେ ଚାଲ। ନା କୁଆଡେ ଯିବା, ଆଶ୍ରମକୁ ଯିବାନି? ନା ନା ନା, କୋଉଠିକି? ନା ତମ ରାଜାଙ୍କ ପାଖକୁ, ତମ ଘରକୁ ଯିବ। ତମ ସାଙ୍ଗରେ ପିଲେ କଥା ନାହିଁ, ତମ ବାପାଙ୍କ ସାଙ୍ଗରେ କଥା। ରାଗ ପୁରା ମୁଣ୍ଡକୁ ଆସିଲାଣି ସେତେବେଳକୁ। ଗଲା ମାନେ କଣ କରିଦେବେ ଅଯୋଧ୍ୟା ଅବସ୍ଥା ଠିକ ନାହିଁ। ଏପଟେ ବାଟରେ ବଶିଷ୍ଠ ଦେଖା ହେଇଗଲେ। କହିଲେ ଭାଇ ରୁହ ରୁହ ବାପା। ନା ଦଶରଥ କାହିଁକି ଏମିତି କପଟ କଲା? କି ଅପରାଧ ତାର ମୁଁ କରିଥିଲି ରାମ ଲକ୍ଷ୍ମଣକୁ ନ ଦେଇକି ଭରତ ଶତ୍ରୁଘ୍ନକୁ ଦେଲା, ଛାଡ଼ିବିନି ତାକୁ। ବଶିଷ୍ଠ କହିଲେ, ଦେଖ ବିଶ୍ୱାମିତ୍ର, ତୁମେ ଭରସା ରଖ ମୋ ଉପରେ, ରାମ ଲକ୍ଷ୍ମଣକୁ ନିଶ୍ଚିନ୍ତ ଭାବରେ ତୁମ ସାଙ୍ଗରେ ମୁଁ ଛାଡ଼ିବି। ବିଶ୍ୱାମିତ୍ର ନ ଯିବା ପୂର୍ବରୁ ଆଗ ବଶିଷ୍ଠ ପହଞ୍ଚିଗଲେ। ଦଶରଥ ରାଜାଙ୍କୁ ବୁଝେଇ ଦେଲେ। କହିଲେ ରାଜା, ଏ ବିଶ୍ୱାମିତ୍ରକୁ ତମେ କଣ ଭାବୁଛ? ସିଏ ଆଉ ସେଦିନର ରାଜର୍ଷି ବିଶ୍ୱାମିତ୍ର ହେଇକି ନାହାନ୍ତି, ସିଏ ହେଉଛନ୍ତି ବ୍ରହ୍ମର୍ଷି ବିଶ୍ୱାମିତ୍ର। ରାଜର୍ଷିରୁ ବ୍ରହ୍ମର୍ଷି ହେଇଛନ୍ତି। ଆଉ ଏ ପିଲାମାନଙ୍କ ସାଙ୍ଗରେ ଛାଡ଼ିଲେ କିଛି ବି ଅସୁବିଧା ହବ ନାହିଁ, ବରଂ ଉପକାର ତମର ସେ ବହୁତ କରିବେ, ସତ ଶିକ୍ଷା ଦେଇକି ଛାଡ଼ିବେ। ଏପଟେ କୌଶଲ୍ୟା ଶିବ ଯେତେବେଳେ ଜ୍ୟୋତିଷ ରୂପରେ ଆସିଥିଲେ, ବାଳକ ରାମଙ୍କର ହାତ ଦେଖି କହିଥିଲେ, ମା ଲୋ, ତୋ ପୁଅକୁ ଯେତେବେଳେ 12 ବର୍ଷ ହବ, ସେତେବେଳେ ଗୋଟିଏ ଦାଢ଼ିଆ ବାବାଜୀଟିଏ ଆସିବ ତୋ ପୁଅକୁ ନେବା ପାଇଁ। ପ୍ରଥମେ କୌଶଲ୍ୟା ରାଜି ହେଇନଥିଲେ, କହିଲେ ଗୋଟିଏ ବୋଲି ପୁଅ ବାବାଜୀ ହାତରେ ଛାଡ଼ିବି, କେବେ ତ ଛାଡ଼ିବିନି। ଆଉ ପୁଣି ଯିଏ ନକଲି ଜ୍ୟୋତିଷ ହେଇକି ଶିବ ଆସିଥିଲେ, ସିଏ ସେଠୁ କହିଦେଲେ, କହିଲେ ମା ଲୋ, ବାବାଜୀ ଯିଏ ତୋ ପୁଅକୁ ନେବାକୁ ଆସିବନି, ସେ ବାବାଜୀ କରିବାକୁ ନବନି, ତାର କ'ଣ କାମ ଥିବ ତାକୁ ହାସଲ କରିସାରିଲା ପରେ ଛାଡ଼ିଲା ବେଳକୁ ସୁନା ନାକି ବୋହୂଟିଏ ଦେଇକିରି ଛାଡ଼ିବ। କୌଶଲ୍ୟାଙ୍କ ମନ ଭାରି ଖୁସି, କେବେ ବାବାଜୀ ଆସିବେ, ମୋ ପୁଅକୁ ସାଙ୍ଗରେ ନେଲେ ବୋହୂଟିଏ ଦେଇକିରି ଛାଡ଼ିବେ। ତେଣୁ କୌଶଲ୍ୟା ଅପେକ୍ଷା କରିଥାନ୍ତି, ସ୍ୱାମୀ ମୋର କେମିତି ରାଜି ହେଇଯାଆନ୍ତୁ। ଠିକ ଏତିକି ବେଳେ ବଶିଷ୍ଠ ଯେମିତି ଦଶରଥ ରାଜାଙ୍କୁ ବୁଝେଇ ଦେଲେ, କାଳ ବିଳମ୍ବ ନ କରି ଦଶରଥ ମଧ୍ୟ ବୁଝିଗଲେ, ରାଜି ହେଇଗଲେ ରାମ ଲକ୍ଷ୍ମଣକୁ ବିଶ୍ୱାମିତ୍ରଙ୍କ ସହିତ ଛାଡ଼ିବା ପାଇଁ କି।